ନମସ୍କାର ଦର୍ଶକ ବନ୍ଧୁ, ମନର କଥା ୱିଥ୍ ଫୋନ୍ ଇନ୍ କାର୍ଯ୍ୟକ୍ରମ ଦେଖୁଥିବାର ସବୁ ଶ୍ରୋତା ବନ୍ଧୁମାନଙ୍କୁ ଆମର ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଉ ଆଜି ଆମର ସାଙ୍ଗେ ଏନ୍ତା ଜଣେ କଳାକାର ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍, ଆପଣମାନେ ଜାଣିଲେ ନିହାତି ଭାବେ ଖୁସି ହେଇଯିବେ। ଡଣ୍ ଜଗତରେ ସେ ଦ୍ୱିତୀୟ ଭୂମିକାରେ ଅନେକ ମଞ୍ଚରେ ଅଭିନୟ କରି କରି ସୁନାମ ଅର୍ଜନ କରିସାରିଛନ୍ ଆଉ ଆପଣମାନେ ତାଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ବି ଦେଖିସାରିଛନ୍। ସେ ଆଉ କେହି ନୁହେଁ, ସେ ହେଉଛନ୍ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ କଳାକାର, ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍ କୁନ୍ତି ମହାନନ୍ଦ। ଆସୁନ୍ ତାଙ୍କୁ ଏ କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା ଆଉ ତାଙ୍କର ମନର କଥା ଜାନବାର୍ ଲାଗି ପାଇମା। ଆମର ମନର କଥା ଫୋନ୍ ଇନ୍ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ତ ଛୋଟିଆ ହିସାବରେ ମୁଇଁ ତ ଆପଣଙ୍କର ପରିଚୟ ଦର୍ଶକମାନଙ୍କର ସାମ୍ନାରେ ରଖିଛେ।
ହଁ, ସିଓର।
କିନ୍ତୁ ଆପଣଙ୍କର ନିଜ ଠିକଣାଟା ଆଉ ଥରେ ଦର୍ଶକମାନେ ଟିକେ କହିବେ।
ସିଓର। ମୋର୍ ନାଁ ହଉଛେ କୁନ୍ତି ମହାନନ୍ଦ, ମୋର୍ ଘର୍ ହଉଛେ ବଡ଼ଝିକି, ସୋନପୁର।
କେତେ ବର୍ଷ ହେଲାନ ଆପଣ ମାନେ ଡଣ୍ କଳାରେ ଜଡ଼ିତ କରି ଅଛନ୍?
ମୁଇଁ ତାମାନେ ମୋତେ 21 ବର୍ଷ ହେଲା ଦିନ ମୁଇଁ ଇ ଡଣ୍ଡ ଲାଇନ୍କେ ଆସିଲି। କେନ୍ତା କରି ଡଣ୍ଡ ଲାଇନ୍କେ ଆସିଲି? ଯେତେବେଲେ ସ୍କୁଲମାନଙ୍କୁ ଫଙ୍କସନ୍ ପ୍ରୋଗ୍ରାମ୍ ହେଉଥିଲା, ଯେତେବେଲେ ମୋର୍ ବାପା ଥିଲେ, ସେତେବେଲେ ଧରିକିରି ମାଷ୍ଟର୍ମାନେ ଘରକେ କହି ଆସନ୍ ବେଲେ ସେ ଫଙ୍କସନ୍ ପ୍ରୋଗ୍ରାମ୍ ମାନଙ୍କୁ ମୋର୍ ବାପା ଧରିକିରି ଯାଉଥିଲେ, ବୋଲେ ସେନ ଫଙ୍କସନ୍ କରିକିରି ଆସୁଥିଲେ। ବୋଲେ ଏନ୍ତି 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 ଗୁଟେ ଦିନେ ନାଇଁ ଦିନେ ଏନ୍ତା ଦେଖିଗଲି। ବେଲେ ମୋର୍ ମନଟା ବହୁତ ପୁରା ଆଗ୍ରହ ହେଇଗଲା। ଆଗ୍ରହ ହେଇଗଲା ବେଲେ ଏଥର ମୁଇଁ ଗଲା ଦିନେ ଏନ୍ତା ବାହାରତି ଆର୍ ନାଚତି ଆର୍ ଭଲ୍ ଲାଗତା, ମୋତେ ବି ଲୋକ୍ ଦେଖତେ ବୋଲିକିରି ଏଥର ମୁଇଁ କହିଲି। ଆର୍ ଏଥର ଘରେ ଆସିକିରି କହିଲି ବାପାକେ ଯେନ୍ତା, ଏଥର ବାପା ଘରେ ଏଥର ନିଜେ ଏଥର ମୋତେ ସପୋର୍ଟ କଲେ ଆର୍ ନିଜେ ସେମାନେ ମୋତେ ଡଣ୍ଡ ଲାଇନ୍କେ ଏକା ଆଣିଲେ।
କେନ୍ ଜାଗାରେ ସେ ଡଣ୍ଡଟା ହେଇଥିଲା? ଗାଁରେ?
ଗାଁରେ ହେଇଥିଲା।
କେନ୍ ପାର୍ଟିଟା ଚାଲିଥିଲା?
ଏଇଟା ହଉଛେ ଆମର୍ ବିପିନ ଜାଲ ଆଜ୍ଞା ଘରକର୍ ପାର୍ଟି ଆମର୍ ଗାଁନେ ହଉଥିଲା।
ତ ସେନୁ ଆପଣଙ୍କର ଇଚ୍ଛା?
ହଁ, ସେନୁ ଇଚ୍ଛାଟା ହେଇଗଲା। ତାପରେ ଏ ରାଧାକୃଷ୍ଣ ନାମକେ ମୁଇଁ ବି ଗାଇକିରି ଆଗ୍କେ ଯିବାର୍ ଲାଗି ବହୁତ ଇଚ୍ଛା ଲାଗଲା ଆର୍ ଆଗ୍କେ ବି କର୍ମି ଆର୍ କରି ଚାଲିଛେଁ ବି।
ତ ସେନ୍ତା ଖାଲି ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖି ଦେଖି ଅଭିନୟ କରବାରଟା ଆଗକେ ବଢ଼ିଲେ କି ଗୁରୁ ଫୁରୁ କାହାକେ କରଲେ?
ମୋର୍ ଗୁରୁ ହଉଛନ୍ ବିପିନ ଜାଲ।
ସେ ନିଜେ?
ହଁ, ତାକର୍ ଲାଗି ବୋଲିକିରି ଆଗେ ଆଜି ବି ଆଗ୍କେ ଆସି ପାରିଛେଁ। ଆର୍ ଗୁଟେ ବି କହେସନ୍ ପ୍ରଦୀପ ବାରିକ, ଲୁହୁରାପାଲି ତାଙ୍କର୍ ଘର୍, ତାକର୍ ଲାଗି ବୋଲିକିରି ବି ଇ ଜାଗାକେ ମୁଇଁ ଆସିପାରିଲି ଆର୍ ଇ ଜାଗାନେ ବି ହତା କରି ପାରିଲି ଆର୍ ତାକର୍ ଲାଗି ବି ଡଣ୍ଡ ଲାଇନ୍ର ଆର୍ ଆଗ୍କେ ଉଠି ପାରିଲି ଆର୍ ଆଗ୍କେ ଆସିପାରିଲି ମୁଇଁ।
ଧନ୍ୟବାଦ ସେ ଦୁଇ ଗୁରୁଙ୍କୁ ଆଜି କାର୍ଯ୍ୟକ୍ରମରେ। ନମସ୍କାର, କୋଟି ଆଉ କଥା ତ ଆଗକେ ବହୁତ ହେମା।
ନମସ୍କାର। ହଁ।
ଆପଣଙ୍କର କଣ୍ଠରୁ ଗୋଟେ ଗୀତଟେ ଦର୍ଶକମାନଙ୍କୁ ପହିଲା ଶୁନାମା।
ଗୋଟେ ଗାନାଟେ। ବଡ଼ା ଦୂର ମୁଇଁ ଆସିଛେ ମାଗୋ, ମୁଇଁ ତ ମାଗୁଛେ ଦର୍ଶନ, ଏ ତୁମର ଛୁଆ ଭାବି କରି ମାଗୋ, ମତେ ଦିଅ ଗୋ ଦର୍ଶନ। ବଡ଼ା ଦୂର ମୁଇଁ ଆସିଛେ ମାଗୋ, ବଡ଼ା ଦୂର ମୁଇଁ ଆସିଛେ ମାଗୋ, ମୁଇଁ ତ ମାଗୁଛେ ଦର୍ଶନ, ମୁଇଁ ତ ମାଗୁଛେ ଦର୍ଶନ। ଏ ତୁମର ଛୁଆ ଭାବି କରି ମାଗୋ, ତୁମର ଛୁଆ ଭାବି କରି ମାଗୋ, ମତେ ଦିଅ ଗୋ ଦର୍ଶନ। ତୋର ଗୁଡ଼ିକେ ମୁଇଁ ଆସିଛେ ଧାଇଁ, ଦେଖା ଦେ ଗୋ ମା ରହିଛୁ କାହିଁ? ତୋର ଗୁଡ଼ିକେ ମୁଇଁ ଆସିଛେ ଧାଇଁ, ଦେଖା ଦେ ଗୋ ମା ରହିଛୁ କାହିଁ? ପଶେ ଶରଣ। ଏ ତୁମର ଛୁଆ ଭାବି କରି ମାଗୋ, ଏ ତୁମର ଛୁଆ ଭାବି କରି ମାଗୋ, ମତେ ଦିଅ ଗୋ ଦର୍ଶନ। ଗୁନ୍ଥି ରଖିଛେ ମା ମନ୍ଦାରର ମାଲ ଗୋ, ବେକେ ତୋର ପିନ୍ଧାଇ ଦେମି। ଲାଲ ଜର ଜର ସିନ୍ଦୁର ରଖିଛେ ଗୋ, ଭକ୍ତିରେ ମଖେଇ ଦେମି। ଗୁନ୍ଥି ରଖିଛେ ମା ମନ୍ଦାରର ମାଲ ଗୋ, ବେକେ ତୋର ପିନ୍ଧାଇ ଦେମି। ଲାଲ ଜର ଜର ସିନ୍ଦୁର ରଖିଛେ ଗୋ, ଭକ୍ତିରେ ମଖେଇ ଦେମି। ମାଗୋ ମହାମାଇ ସ୍ନେହ ବାହିନୀ, ମାଗୋ ମହାମାଇ ସ୍ନେହ ବାହିନୀ, ବିପିନ ଜାଲ ଗୋ କରେ ଦଇନି, ପଶେ ଶରଣ। ଏ ତୁମର ଛୁଆ ଭାବି କରି ମାଗୋ, ତୁମର ଛୁଆ ଭାବି କରି ମାଗୋ, ମତେ ଦିଅ ଗୋ ଦର୍ଶନ।
ବହୁତ ସୁନ୍ଦର ଗୀତ ଗାଇଲେ ଦଣ୍ଡରତ୍ନ ବିପିନ ଜାଲ ସାର୍ଙ୍କର ଲେଖାରୁ।
ହଁ।
ଆଉ ଆପଣଙ୍କର କଣ୍ଠରେ ଗୀତଟା ଆଉ ଟିକେ ମଧୁର ଥିଲା।
ତ ଆମେ ଯେହେତୁ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଅଛୁ, ଦୁଇ ଜଣ ଶ୍ରୋତା ଆମର ସାଙ୍ଗେ ଆଜି ଫାର୍ଷ୍ଟ ଟାଇମ୍ ଦୁଇ ଜଣ ଶ୍ରୋତା ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଲାଇନ୍ରେ ଅଛନ୍। ଜଣେ ପରେ ଜଣଙ୍କର ସାଙ୍ଗେ କଥା ହେବା।
ଧନ୍ୟବାଦ।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ଆଚ୍ଛା, କିଏ କହୁଥିଲେ ସାର୍, ନାଁ କହିବେ?
ଦିଲ୍ଲୀପ ବଗର୍ତ୍ତୀ।
ଦିଲ୍ଲୀପ ବଗର୍ତ୍ତୀ।
ହଁ।
କେନ୍ ଗାଁରୁ କହୁଥିଲେ ସାର୍?
ସମଲେଶ୍ୱର।
ସମଲେଶ୍ୱର। ଆଉ କେନ୍ତା ଅଛନ୍ ସାର୍, କହୁନ୍।
ତ ଭଲ ଆଜ୍ଞା, ଗୀତଟେ ଶୁଣିବାର ଇଚ୍ଛା ଥିଲା।
ଆଚ୍ଛା, ଆଜି ଆମର ସାଙ୍ଗେ ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍ କୁନ୍ତି ମହାନନ୍ଦ ଅଛନ୍।
ହଁ ଆଜ୍ଞା।
କଥା ହେମା ଆଜ୍ଞା ତାଙ୍କ ସାଙ୍ଗେ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, ଗୀତଟେ ଦୁତିର ବାପା ଦୁତିର ଗୀତ
ସିଓର ଗାଇଦେମା ଆଜ୍ଞା। ଆପଣ କେନ୍ତା ଅଛନ୍?
ଆଜ୍ଞା, ଭଲ ଅଛନ୍।
ହଉ, ଠିକ୍ ଅଛେ, ଗାଇ ଦଉଛେଁ ସିନେ ଶୁନ। ଇ ଫାଲେ ମୋର ପନ୍ତ କାନି, ସେ ଫାଲେ ମୋର ଲମ୍ହା ବେନି। ଇ ଫାଲେ ମୋର ପନ୍ତ କାନି, ସେ ଫାଲେ ମୋର ଲମ୍ହା ବେନି, ମଝାମୁଝି ମାରିଚେଁ ଖିରପିନି ଗୋ ଢୁଲିଆ ମାମୁଁ, ଏଇ ରସିଆ ଦେଖି ହେସନ୍ ଘିଚି ଟାନି ମୋର୍ ମାମୁଁ ଗୋ, ବୁଢ଼ା ମାନେ ହେସନ୍ ହୁରଗୁନି। ଖୁଚିଛେ ନିଆଲି ମଲି ପିନ୍ଧିଛେ ମୁଇଁ ପର୍ଦା ଶାଢ଼ୀ, ଖୁଚିଛେ ନିଆଲି ମଲି ପିନ୍ଧିଛେ ମୁଇଁ ପର୍ଦା ଶାଢ଼ୀ, ଆଖିନେ ରଖିଛେ ମୋହନି ଗୋ ଢୁଲିଆ ମାମୁଁ, ଇ ରସିଆ ଦେଖି ହେସନ୍ ଘିଚି ଟାନି ମୋର୍ ମାମୁଁ ଗୋ, ବୁଢ଼ା ମାନେ ହେସନ୍ ହୁରଗୁନି। ଜାନିଛେଁ ଶିଖିଛେଁ ମୁଇଁ ମୋହନି ମନ୍ତର, ଶିଖ୍ଲା ଦିନୁ କରୁଛେଁ ମୁଇଁ କୁଟୁଣି କବାର। ଜାନିଛେଁ ଶିଖିଛେଁ ମୁଇଁ ମୋହନି ମନ୍ତର, ଇ ଶିଖ୍ଲା ଦିନୁ କରୁଛେଁ ମୁଇଁ କୁଟୁଣି କବାର। ପିଲା ଟୁକେଲ୍ ଜୁଟା ଫନ୍ଦା ଇଟା ତମର ବଡ଼ ଧନ୍ଦା, ପିଲା ଟୁକେଲ୍ ଜୁଟା ଫନ୍ଦା ଇଟା ତମର ବଡ଼ ଧନ୍ଦା, ବିପିନ ଲେଖିଛେ ଜାନି ଜାନି ଗୋ ଢୁଲିଆ ମାମୁଁ, ଇ ରସିଆ ମାନେ ହେସନ୍ ଘିଚି ଟାନି ମୋର୍ ମାମୁଁ ଗୋ, ବୁଢ଼ା ମାନେ ହେସନ୍ ହୁରଗୁନି।
ତ ଜଣଙ୍କର ସାଙ୍ଗେ ଆମେ କଥା ହେଇସାରିଲା, ଆଉ ଜଣେ ଫୋନ୍ କଲର ଆମ ସାଙ୍ଗେ ଯୋଡ଼ିଛନ୍ ବହୁତ ବେଲୁ, ଦେଖମା କିଏ।
ହଁ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ବହୁତ ବେଲୁ ଆପଣ ଲାଇନ୍ରେ ଅଛନ୍ ସାର୍, ବ୍ୟସ୍ତ ନେଇ ତ?
ଆଜ୍ଞା।
ଆଜି ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍ ଆଉ କୁନ୍ତି ମହାନନ୍ଦ ଅଛନ୍।
ଆଜ୍ଞା। ଆଜ୍ଞା।
ତ କଥା ହେମା ଆଜ୍ଞା ତାଙ୍କ ସାଙ୍ଗେ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ହଁ, ଆପଣ କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ହଁ।
ଗୋଟେ ପ୍ରଶ୍ନ ପଚରାବା ଲାଗି ହେଲେ ଫୋନ୍ କରୁଥିଲି ଆଜ୍ଞା।
ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ହଁ।
ଦୂତୀ ବୋଲି ନାଁ କିଏ ଦେଇଥିଲା, ହେଥିଲାଗି ପଚରାଇ କହୁଥିଲି ଆଜ୍ଞା।
ଠିକ୍ ଅଛି, କହିଦେମା।
ଆଜ୍ଞା।
ଦୂତୀ ବୋଲି ନାଁ କିଏ ଦେଇଥିଲା?
ଆଜ୍ଞା।
ଦୂତୀ ବୋଲି ମୋତେ ନାଁ ଦେଇଥିଲେ ନିଦା ବିଷ୍ଣୁ।
ଆଜ୍ଞା।
ନିଦା ବିଷ୍ଣୁ ମୋତେ ଦୂତୀ ବୋଲି ନାଁ ଦେଇଥିଲେ।
ତ ଉତ୍ତରଟା ତ ନିହାତି ଭାବେ ଆପଣ ପାଇସାରିଥିବେ।
ଆଜ୍ଞା।
ଗୀତ କାଣା ଶୁଣମା ଆଜ୍ଞା, କହୁନ୍।
ଗୀତ ଗୋଟେ ମାନେ ଗୋଟେ ଭଲ ଗୀତ ଦଉନ ଆପଣଙ୍କ ପସନ୍ଦର ଗୀତ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଉ ଘର ଆଡ଼େ ସବୁ ଭଲ ତ ଆଜ୍ଞା?
ଆଜ୍ଞା, ସବୁ ଭଲ।
ଆମର କାର୍ଯ୍ୟକ୍ରମ ମାନେ ଦେଖସନ୍?
ହଁ ଆଜ୍ଞା, ବହୁତ ଦେଖୁଛି ଆଜ୍ଞା, ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ତାହେଲେ ଗୀତ ଶୁଣନ୍ତୁ।
ଆଜ୍ଞା।
ଲେସୁନ ଧଇଲା କଲି, ଲେସୁନ ଧଇଲା କଲି, ଇ ଗାଁର ପିଲେ ସବେ ଟିଙ୍ଗାଲି, ଇ ଗାଁର ପିଲେ ସବେ ଟିଙ୍ଗାଲି, ଏ ମତେ ଦେଖି ମାରୁଥିସନ୍ ଆଖିରେ ଚପ୍ କରାଟି, ଏ ଗଞ୍ଜା କୁକୁରା ଡାକିଲା ରାତିରେ ଚପ୍ କରାଟି। ଉଦିଚେ ପାହାନ୍ତି ତୋରା, ଏ ଉଦିଚେ ପାହାନ୍ତି ତୋରା, ମୁଡ଼େ ଖୁଚି ଅଛେ ମଲି ଗଜରା, ମୁଡ଼େ ଖୁଚି ଅଛେ ମଲି ଗଜରା, ମୁଇଁ ତ ଖୋଜୁଛେଁ ପରାକେ ପରାରେ ଚପ୍ କରାଟି, ଏ ଗଞ୍ଜା କୁକୁରା ଡାକିଲା ରାତିରେ ତମର ପରାତି। ବାଇଗଣ ଦିଶେ ଧଲା, ବାଇଗଣ ଦିଶେ ଧଲା, ଇନେ ନାଇଁ ନ ଧଙ୍ଗରା ପିଲା, ଇନେ ନାଇଁ ନ ଧଙ୍ଗରା ପିଲା, ଏ ଧନ ଖୋଜୁଛେ ପରାକେ ପରାରେ ଚପରାଟି, ଏ ଗଞ୍ଜା କୁକୁରା ଡାକିଲା ରାତିରେ ତମର ପରାଥି।
ବହୁତ ବଢ଼ିଆ। ଦୁଇ ଜଣ ଫୋନ୍ କଲର୍ ଥିଲେ ଆମ ସାଙ୍ଗେ।
ହଁ।
ଆଉ ଦୁଇ ଜଣଙ୍କର ଅନୁରୋଧ ଆପଣ ରକ୍ଷା କରିକିରି ଜଣଙ୍କର ପ୍ରଶ୍ନର ଉତ୍ତର ଦେଲେ ଆଉ ଗୀତ ବି ସୁନ୍ଦର ଭାବରେ ଶୁଣାଲେ।
ଧନ୍ୟବାଦ ଆଜ୍ଞା।
ତ ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା କେନ୍ତା, ସପୋର୍ଟ କେନ୍ତା ମିଲ୍ସି?
ବହୁତ ସପୋର୍ଟ ମିଲ୍ସି ଆଜ୍ଞା।
କିଏ ବିରୋଧ ନି କରନ୍?
ନାଇଁ।
ଆରୁ ଗାଁରେ?
ଗାଁରେ ବି ଅଧିକାଂଶ ଲୋକେ ଇ ଲାଇନ୍କେ ଭଲ୍ ବଲସନ୍ ଆର୍ ବହୁତ କହେସନ୍ ଆର୍ ବହୁତ ଚାହେଁସନ୍, ବହୁତ ନାଁ କମାଲୁ ବଲସନ୍ ଆର୍ କହେସନ୍।
କିଏ କିଏ ଅଛନ୍ ସବୁ ଘରେ ଆପଣଙ୍କର ଫ୍ୟାମିଲି?
ବାପା ତ ନାଇଁନ, ମା ଅଛନ୍, ପୁଅ ଅଛେ, ସ୍ୱାମୀ ଅଛନ୍ ମୋର୍। ଆମେ ତିନିଟା ଭଉଣୀ ବୋଲେ ସେ ନାନୀମାନେ ବି ଅଛନ୍।
ଭାଷା ବି?
ହଁ, ଭାଷା ବି ହେଇସାରିନିନ, ପୁଅ ବି ଅଛନ୍।
ଯାହା ବି ହଉ, ଆପଣଙ୍କର କଳାକାରୀ ଉପରେ ଘରର ସମର୍ଥନ ନିହାତି ଦରକାର ଆଉ ଘରର ସମସ୍ତଙ୍କର ସମର୍ଥନ ବି ଅଛି ତାର ଉପରେ।
ହଁ।
ତ ନିହାତି ଭାବେ ଆପଣଙ୍କର କଳାରେ ଉନ୍ନତି ଆଗକେ ଆହୁରି ହେବା।
ହଁ ଆଜ୍ଞା।
ଆଉ ଦୂତି ଭୂମିକା ଛାଡ଼ିକରି ଆପଣ କେନ୍ କେନ୍ ଭୂମିକାରେ ଅଭିନୟ କରସନ୍?
ନାଇଁ ଆଜ୍ଞା।
ଖାଲି ଦୂତି?
ନାଇଁ, ଏଇଟା ମୋର ହେଉଛି ମେନ୍ ରୋଲ୍ ଏ।
ଦୂତି ଭୂମିକାରେ ଖାଲି ଅଭିନୟ କରସନ୍।
ହଁ।
କେନ୍ କେନ୍ ପାର୍ଟିରେ ଆଗରୁ କରିଛନ୍?
ଆଗରୁ ବହୁତ ପାର୍ଟି ସାଙ୍ଗେ ନାଚୁଥିଲି ଯେ ଏତେ ଖାସ୍ ନାଇଁ ଲାଗୁଥାଇ, ଏତେ ପାର୍ଟି ସାଙ୍ଗେ ବି ନାଚୁଥିଲି। ଇହାଦେ ଯେନ୍ ପାର୍ଟିନେ ମୁଇଁ ଅଛେଁ, ସେ ପାର୍ଟି ବହୁତ ଭଲ୍ ଲାଗୁଛି ଇହାଦେ।
ପାର୍ଟିର ନାଁଟା କାଣା କି?
ମା ଚନ୍ଦ୍ରାବଳୀ ପହିଲା ଦଣ୍ଡ ନୃତ୍ୟ।
କେତେ ବର୍ଷ ହେଲାନ ପାର୍ଟିଟା?
ଏ ପାର୍ଟିଟା ହେଇଗଲାନ, ଗୋଟେ ବର୍ଷ ହେଇଗଲାନ।
ଯାହା ବି ହଉ, ମା ଚନ୍ଦ୍ରାବଳୀ ପାର୍ଟିରେ ଆଉ କିଏ କିଏ କଳାକାରମାନେ ସବୁ ଅଛନ୍?
ଅଛନ୍, ପ୍ରଦୀପ ବାରିକ ଅଛନ୍।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ଆଚ୍ଛା, କେନ୍ ଗାଁରୁ କହୁଥିଲେ?
ସରଗିପାଲିରୁ।
ସରଗିପାଲି। ଆପଣଙ୍କ ନାଁଟା?
ରାଜଶ୍ରୀ ସାହୁ।
ଆଚ୍ଛା, ଆଜି ଆମେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଅଛୁ ଆଉ ଆମର ସାଙ୍ଗେ ସମ୍ବଲପୁରୀ ଡଣ୍ଡ ଜଗତର ଜଣେ ଜଣାଶୁଣା କଳାକାର କୁନ୍ତି ମହାନନ୍ଦ ଅଛନ୍।
ଆଜ୍ଞା।
ଦ୍ୱିତୀୟ ଭୂମିକାରେ ଅଭିନୟ କରୁଛନ୍, ଆପଣ ଦେଖିଥିବେ ଅନେକ ଜାଗାରେ ତାଙ୍କୁ।
ଆଜ୍ଞା।
କାଣା କହିବା ଲାଗି ଚାହିଁବା, କଥା ହୁଅନ୍ତୁ ଆମ ସାଙ୍ଗେ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ନମସ୍କାର।
ହଁ, ନମସ୍କାର।
ଆର୍ କହନ୍।
ହ୍ୟାଲୋ।
ହଁ, କହନ୍।
ଆଉ କେନ୍ତା ଅଛନ୍ ମ୍ୟାଡ଼ାମ?
ହଁ, ଭଲ୍ ଅଛେଁ। ତମେ କେନ୍ତା ଅଛ ମ୍ୟାଡ଼ାମ୍?
ହଁ, ଭଲ ଅଛୁ ଆମେ।
ହଁ।
ଆଉ
ଘରେ କେନ୍ତା ଅଛନ୍?
ଭଲ ଅଛନ୍ ଆଜ୍ଞା ସମସ୍ତେ।
ଆଚ୍ଛା, ଗୀତ କାଣା ଶୁଣମା କହନ୍।
ହଁ, ଭଲ ଗୀତଟେ ଶୁଣମା ମ୍ୟାଡ଼ାମଙ୍କର ଭଏସରୁ।
ଠିକ୍ ଅଛି, ଠିକ୍ ଅଛି।
ଆପଣ ଦେଖିଛୁ, ଭଲ ତାଙ୍କର ଭଏସ ଅଛି, ଭଲ ଲାଗ୍ସି ଏକା।
ଆମର ଏ ସୁଧୀର ସାଉଣ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ପ୍ରକାର କାର୍ଯ୍ୟକ୍ରମ ମାନେ ଆସି।
ଆଜ୍ଞା, ବହୁତ ଆମେ ସବୁ ଦେଖୁଛୁ ଆଉ ବହୁତ ଭଲ ଲାଗୁଛି। ଭଲ ଭଲ କଳାକାର ମାନଙ୍କୁ ନେଇକରି ଆପଣ କାର୍ଯ୍ୟକ୍ରମ ଚଲେଇଛନ୍।
ଆଚ୍ଛା।
ଆଉ ବହୁତ ହିଁ ଭଲ ଲାଗୁଛି।
ଆମର ଏଥିରେ ଫୋନ୍ ଇନ୍ କାର୍ଯ୍ୟକ୍ରମ ଗୋଟେ ଆସି, ହିଟ୍ ଯୋଡ଼ି ଗୋଟେ ଆସି, ତାପରେ ଡଣ୍ଡ କଳାକାର ମାନେ ନେଇକିରି ଦଣ୍ଡ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ଗୋଟେ ଆସି।
ଆଜ୍ଞା, ଆମେ ସବୁ କିଛି କାର୍ଯ୍ୟକ୍ରମ ଦେଖୁଛୁ ଆପଣଙ୍କ।
ଆଉ ଗୋଟେ ବଢ଼ିଆ କାର୍ଯ୍ୟକ୍ରମଟେ ଅଛି, ଦେଖିବେ।
ଆଜ୍ଞା।
ଆମର ବାଦି ଦଣ୍ଡ ବୋଲିକିରି ଗୋଟେ ଅଛି।
ଆଜ୍ଞା, ହଁ, ଏଟା ବି ଦେଖିଛୁ ଆଜ୍ଞା, ସବୁ ଦେଖିଛୁ।
ଠିକ୍ ଅଛି, ତାହେଲେ ଆପଣଙ୍କର ଅନୁରୋଧରେ ବର୍ତ୍ତମାନ ଆଜ୍ଞା।
ସବୁ କିଛି ଦେଖୁଛୁ ଆଜ୍ଞା। ଆଜ୍ଞା।
ଆପଣଙ୍କର ଗୋଟେ ସୁନ୍ଦର ଗୀତଟେ ଇଚ୍ଛା ଅଛି ଶୁଣବାର।
ହଁ, ଭଲ ଗୀତଟେ ଗାଉନ୍, ଖାଲି ଶୁଣମା।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ତାହେଲେ ଶୁଣମା।
ଠିକ ଅଛି।
ଶୁଣୁନ୍ ସିନେ ଆଜ୍ଞା, କହିଦଉଛେଁ। ମାମୁଁ ଗୋ ମୁଇଁ ତ ଗୋପର ବାଲି, ମାମୁଁ ଗୋ ମୁଇଁ ତ ଗୋପର ବାଲି, ମାମୁଁ ଗୋ ଚାଲି ଯାଏସି ହଳି ଝୁଲି, ମାମୁଁ ଗୋ ଚାଲି ଯାଏସି ହଳି ଝୁଲି। ମୋର୍ ଆଖିନେ କଜଲ ମା କପାଲେ ସିନ୍ଦୁର, ମୋର୍ ଆଖିନେ କଜଲ ମା କପାଲେ ସିନ୍ଦୁର, ଗୁରି ନୁହେଁ ମୁଇଁ ଚିକିନି କାଲି, ମାମୁଁ ଗୋ ମୁଇଁ ତ ଗୋପର ବାଲି, ମାମୁଁ ଗୋ ଚାଲି ଯାଏସି ହଳି ଝୁଲି। ଏ ସୁରେଶ ଗନ୍ଧର୍ବ ପିତା ମୋର, ମା ମୋର୍ ସୌଭାଗ୍ୟବତୀ। ଏ ସୁରେଶ ଗନ୍ଧର୍ବ ପିତା ମୋର, ମା ମୋର୍ ସୌଭାଗ୍ୟବତୀ। ଏ ଗୋଲକପୁରେ ଗୋଲକ ବିଷ୍ଣୁ, ମାମୁଁ ଗୋ ନା ଦେଇ ଗଲେ ଦୂତୀ। ଏ ସୁରେଶ ଗନ୍ଧର୍ବ ପିତା ମୋର, ମା ମୋର ସୌଭାଗ୍ୟବତୀ। ଏ ଗୋଲକପୁରେ ଗଲେ କ ବିଷ୍ଣୁ, ମାମୁଁ ଗନା ଦେଇ ଗଲେ ଦୂତୀ। ଏ ରାଧା କୃଷ୍ଣ ସେବା ମା ନୀତି ମୁଇଁ କରୁଛେଁ, ରାଧା କୃଷ୍ଣ ସେବା ମା ନୀତି ମୁଇଁ କରୁଛେଁ, ଲନ୍ଦର ଫନ୍ଦର କଥା ମା ସବୁ ମୁଇଁ ଜାନିଛେଁ, ଗୁରି ନୁହେଁ ମୁଇଁ ଚିକିନି କାଲି, ମାମୁଁ ଗୋ ମୁଇଁ ତ ଗୋପର ବାଲି, ମାମୁଁ ଗୋ ଚାଲି ଯାଏସି ହଲି ଜୁଲି, ମାମୁଁ ଗୋ ଚାଲି ଯାଏସି ହଲି ଜୁଲି।
ବହୁତ ସୁନ୍ଦର ଗାଇଲେ ଗୀତ। ଆଉ ଯିଏ ଫୋନ୍ କଲ୍ କରିଥିଲେ ତାଙ୍କୁ ବି ନିହାତି ଭାବେ ଗୀତଟା ମନକେ ଛିଇଁଥିବା।
ଧନ୍ୟବାଦ ଆଜ୍ଞା।
ଏନ୍ତା କଥା ହଉଥିବା ବେଲେ କେତେବେଳେ ନାଇଁ ସରେ।
ହଁ।
ଆହୁରି ବହୁତ ଅନେକ କଥା ଅଛି।
ହଁ ଆଜ୍ଞା।
ତ ଆଜି ଏ କାର୍ଯ୍ୟକ୍ରମକେ ଏତ୍କିରେ ରଖମା।
ହଁ।
ଆଉ ଫେର୍ ଯଦି କେବେ ଦିନେ ଯଦି ଆପଣଙ୍କର ସୁବିଧା ମିଲେ, ତ ଆମର ଏ କାର୍ଯ୍ୟକ୍ରମ ନିହାତି ଭାବେ ଆମର ଅନୁରୋଧ ହେ ଟିକେ ଆପଣ ସମୟ ଦେବେ।
ହଁ, ନିଶ୍ଚୟ ଆସ୍ମା ଆଜ୍ଞା।
ତ ସେତ୍କି ବେଲେ ତକ୍ ଆମେ କାର୍ଯ୍ୟକ୍ରମ ଏତ୍କି ରଖମା।
ହଁ।
ନମସ୍କାର।
ନମସ୍କାର।